ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ମାନସ ହେବ ଚାକର। ନାଇଁ, ମୁଁ ତାହା ହବାକୁ ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥାଅ ଏ ନାଗୁଣୀ କଣ କରିପାରେ। ହଁ, ଦରକାର ପଡ଼ିଲେ ମୁଁ ରକ୍ତର ଖେଳ ଖେଳିଯିବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ, କାହିଁକି ନା ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି ପାଣି ମାଗିବନି।
ରାଜମାତା କାଳେନ୍ଦ୍ରୀ ଦେବୀଙ୍କର ଜୟ ଜୟ ହେଉ। ସମସ୍ତେ ଜାଣିଛନ୍ତି, ଉପର ପାଣି ତଳକୁ ଆସେ। ହେଲେ ମୁଁ ଆଜି ଏଠି ଦେଖୁଛି ତଳ ପାଣି ଉପରକୁ ଯିବାକୁ ବସିଲାଣି। ବାହ ବାହ ମହାରାଣୀ ବାହ, ଦଣ୍ଡ ତମ ପରି ନାରୀକୁ। ନାରୀରେ କେତେ ତୋର ରୂପ, କେତେ ତୋର ରଙ୍ଗ। ନାରୀ ଗୋଟିଏ ସୋଲା ଏମିତି ଜନ୍ତୁ, ଘର ଭାଙ୍ଗି ବି ପାରେ ଆଉ ଘର ଯୋଡ଼ି ବି ପାରେ। ତମେ ଗୋଟିଏ କଳଙ୍କିନୀ, ତମେ ଗୋଟିଏ ଚଣ୍ଡୀ। ତମ ପରି କାଲ ନାଗୁଣୀ ଯେଉଁ ପରିବାରରେ ଥିବ, ସେଇ ପରିବାର ଧ୍ୱଂସ ହେବ ସୁନିଶ୍ଚିତ। ଏପରି ନାରୀକୁ ଦୂରୁ ଜୁଆରରେ ବାବା। ଆଉ ସେଇ ପରିବାରର ସଦସ୍ୟମାନେ କହିବେ, ଭାଗ୍ୟର ଦୋଷ ନା କର୍ମର ଦୋଷ। ଓ ହୋ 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 ହୋ।
ରୁଦ୍ର, ତୁମେ କଣ କହି ଯାଉଛ?
ହଁ, ମୁଁ ଠିକ କହୁଛି ନା? ତମେ ଗୋଟିଏ କାଲ ନାଗୁଣୀ।
ହଁ,
ପିଶାଚିନୀ।
ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି ପାଣି ମାଗିବନି।
ହେଲେ ସାନ ମହାରାଣୀ, ତମକୁ ମୁଁ ସହଯୋଗ କରିପାରେ, କିନ୍ତୁ ତମରି ଲକ୍ଷ୍ୟ।
ଶୁଣ, ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ର ରାଜା।
ଏ
ଆଉ ବୁଢ଼ା ରାଜାକୁ ରାସ୍ତାରୁ ହଟେଇ ଚନ୍ଦନକୁ କରିବା ହତ୍ୟା।
ହେଲେ ମୋ ଲାଭ କଣ? ହେଲୋ ସାନ ମହାରାଣୀ, ଆପଣଙ୍କ ଏକମାତ୍ର ପୁଅ ରାଜକୁମାର ମାନସ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜା ହେବ ରାଜା। ହେଲେ ମୋ ଲାଭ କଣ?
କଣ ଚାହୁଁଛ ତୁମେ?
ମୁଁ କଣ ଚାହୁଁଛି କହିଦେବି?
ହଁ।
ହେଲୋ ମହାରାଣୀ, କହିଦେବି?
କୁହ ସେନାପତି, ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ତୁମ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ।
ଆବେ, ନାଟା ମୋର କାଳିନ୍ଦୀ, ମୁଁ କାଳ ଡାକୁଣି।
ଏମିତି ଚଟ ମାରିବି, ପାଣି ମାଗିବନି।
ନାଇଁ ନାଇଁ ରାଜମାତା, ମୁଁ କହୁ କହୁ କହିଦେଲି, ମୋର ଭୁଲ ହୋଇଯାଇଛି ରାଜମାତା, ଭୁଲ ହୋଇଯାଇଛି। ଆପଣ ମତେ କ୍ଷମା କରିଦେବେ ରାଜମାତା, କ୍ଷମା କରିଦେବେ। ଆପଣ ଯଦି ରାଜି ନୁହଁ ତାହେଲେ ମୁଁ ଚାଲି ଯାଉଛି। ଆଲୋ ସାନ ମହାରାଣୀ, ଏଇ କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ ତାହେଲେ ତମ ଅବସ୍ଥା କଣ ହେବ ଜାଣିଛନ୍ତି? ମତେ କ୍ଷମା କରିଦେବ ରାଜମାତା, କ୍ଷମା କରିଦେବେ।
ଆରେ ସତକୁ ସତ ତ ସେନାପତି ରୁଦ୍ର ଯାଇ ମହାରାଜକୁ ଏ କଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ହଁ, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଁ ଲୋ ମା, ଜମେଇ ଜମେଇ। ରୁଦ୍ର, ଆରେ ରୁଦ୍ର।
କଣ ରାଜମାତା ମତେ ଡାକିଲେ ପଛପଟୁ?
ହଁ ରୁଦ୍ର।
କାହିଁକି ଡାକିଲେ?
କାହିଁକି ନା ମୁଁ ତୁମ କଥାରେ ରାଜି।
ହଁ, ଏ ସତରେ?
ହଁ ସତରେ, ମୁଁ ନା ତୁମକୁ ଭଲ ପାଏ।
ଏ ଯୋଡ଼ି ଜମିଗଲା। ତାହେଲେ ମୁଁ ଏଥର ତମକୁ ପ୍ରିୟତମା କାଲେନ୍ଦ୍ରୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଲେନ୍ଦ୍ରୀ ଲୋ।
ରୁଦ୍ର।
ଆଲୋ ମୁଁ ତମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ସତରେ?
ବିଦ୍ୟାରାଣ, ଆଲୋ ଆସ, ହସି ହସି ମୋହରି ଅଙ୍ଗ ବାହୁ ଯୁଗଲକୁ ଚାଲି ଆସ। ଆଲୋ ଆଲୋ ପ୍ରିୟତମା, ଲାଜେଇ ଦୂରେ ଚାଲି ଯାଉଛ। ଆଲୋ ପାଖକୁ ଆସ ଲୋ, ପାଖକୁ ଆସ। ଖେଲି ଖେଲି ହସି ଦେଇ ଚାଲି ଆସ ପ୍ରିୟ ସାଇ, ଆଉ ଭାବନା। ଝୁମି ଝୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା।
ହ୍ୟାଲୋ ପ୍ରିୟତମା କାଲେନ୍ଦ୍ରିଲ।
ରୁଦ୍ର, ତୁମେ ନା ଭାରି ଦୁଷ୍ଟ।
ହ୍ୟାଲୋ ପ୍ରିୟତମା, ତମ ଦେହ ଆଉ ମୋ ଦେହ କେବେ ଘଷାଘଷି ହେଇନଥିଲା, ଆଉ ଆଜି ଯେମିତି ତମ ଦେହ ଆଉ ମୋ ଦେହଟା ଘଷାଘଷି ହେଇଗଲା, ମୋ ଦେହଟା ସେତେ ଉଠୁଥିଲା। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଖିଲିମିଲି ମହକରେ ମଇଯାଏ ସପନରେ ଆଉ ଭାବନା। ସୁନ୍ଦରୀ ମୋହରି ରୂପ ଦେଖି ଭାଙ୍ଗିଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗିଯାଏ ଶହେ ଆଇନା।
ରାଣୀ! ଛି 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 ଛି। କଳଙ୍କିନୀ, ରାଜ୍ୟର ରାଣୀ ତୁମେ, ପୁଣି ଦାସ ସହିତ ତୁମେ ରାସଲୀଳା କରୁଛ। ପିଶାଚିନୀ, ମୁଁ ମହାରାଜା ବିକ୍ରମ ସିଂ ଆଜି ଏଇ ମୁହୂର୍ତ୍ତରେ ଘୋଷଣା କରୁଛି, ମୁଁ ତୁମକୁ ଆଜ ଦିନଠୁ ବର୍ଜନ କଲି। ହଁ ହଁ, ବର୍ଜନ କଲି।
ମହାରାଜ, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ଟିକିଏ ମୁଣ୍ଡରେ ଚିନ୍ତା କରନ୍ତୁ।
ଚୁପ୍ କର ମୂର୍ଖ! ମୋରି ରାଜପ୍ରାସାଦରେ ତୋର ସ୍ଥାନ ନାହିଁ। ଯା, ତୁରନ୍ତ ଚାଲିଯା।
ଗଡ଼ବଡ଼, ସବୁ ଗଡ଼ବଡ଼। ବେଲ ଥାଉ ଥାଉ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ। ଆଲୋ ପ୍ରିୟତମା କାଲେନ୍ଦ୍ରିଲୋ।
ରୁଦ୍ର।
ଚନ୍ଦନ ଯାଇଛି ଶିକାର ପାଇଁ। ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ବୁଢ଼ା ରାଜାକୁ ଜୀବନରେ ମାରିଦେବା।
ନାଇଁ ରୁଦ୍ର, ନାଇଁ, ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି। ହଁ ରୁଦ୍ର, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ଆଲୋ ପ୍ରିୟତମା ଲୋ, ତାହେଲେ କଣ ଆମେ ମରିବା?
ଏ ନା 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 ନା, ଶୁଣ, ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢି ଏ ରାଜ୍ୟରୁ ବାହାର କରିଦିଅ।
ଏ ପିଶାଚିନୀ, କଳଙ୍କିନୀ!
ହଁ, ମୁଁ କାଳ ନାଗୁଣୀ।
ଏମିତି ଚଟ ମାରିବି, ପାଣି ମାଗିବନି।
ଆବେ ଲେଣ୍ଟୁ ତେଣ୍ଟୁ, ଆବେ ଚାଲି ଆସ ବେ, ଚାଲି ଆସ।
ଏ ମୂର୍ଖ, ବାଘ ଯେତେ ବୁଢ଼ା ହେଲେ ବି ସେ ଘାସ ଖାଇ ନଥାଏ, ଘାସ। ସେ ତାର ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ସଂଗ୍ରାମ କରେ, ସଂଗ୍ରାମ।
ବାସ୍ ମହାରାଜ, ବାସ୍, ଠିକ ଅଛି। ଉଭୟ ଉଭୟ ମଧ୍ୟେ ହେଇଯାଉ ଯୁଦ୍ଧ।
ଆଗେଇଆ।
ଦେଖିବି ଯୁଦ୍ଧରେ କିଏ ପରାଜୟ ହେବ ଆଉ କିଏ ବିଜୟ ଲାଭ କରିବ। ଆଲୋ ପ୍ରିୟତମା କାଲେନ୍ଦ୍ରିଲୋ।
ରୁଦ୍ର।
ଆଲୋ ଦେଖିଲ ତ ଏ ରୁଦ୍ର ମାରୁତିର କରାମତି କେତେ? ଆଲୋ ପ୍ରିୟତମା।
ରୁଦ୍ର।
ରାଜା ବୁଢା ହେଇଗଲାଣି। ବୁଢା ରଜାର ମଥାରେ ରାଜମୁକୁଟ ଶୋଭା ପାଉନି ଲୋ। ଯାଅ, ନେଇ ଆସ ମଥାରେ ଥିବା ରାଜମୁକୁଟ।
ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ନା, କାଳ ନାଗୁଣୀ।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ନା ପଣତ କାନିର ସ୍ନେହ।
ତୋହରି ରାଇଜରେ ପଡ଼ି ରହି ତୋହରି ଅଇଁଠା ଖାଉଥିଲୁ, ଅଇଁଠା। ଆଜି ତୁ ମୁଁ ଛେପ ଖାଇବୁ, ଛେପ। Up up.
ଦେଖ ନୁ ଦାଦା, ଖୁବ କଲ କଲ ହେଇସି ବୁଢା ହେଇକରି।
ଖେସିର ରାଜା ରାଣୀକେ ମାରସି, ହେତି ଲାଗି ଗଲ ଗଲା କରି ତାকে ମାରି ପକଉଛି। ଖା କନ୍ଦା।
ପିଶାଚିନୀ,
ଏ ପରେ।
କଳଙ୍କିନୀ, ଏଇ ରୁଦ୍ର ମହାରଥୀର କଥାରେ ପଡ଼ି ମୋର ଏଇ ସୁନାର ସଂସାରକୁ ତୁ ଛାରଖାର କରିବାକୁ ବସିଛୁ। ଆଜି ମୋ ପୁତ୍ର ଚନ୍ଦନ ତୁମମାନଙ୍କୁ ଛାଡ଼ିବନି, ସେ ତୁମମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବ। ହଁ ହଁ, ଉପଯୁକ୍ତ ଦଣ୍ଡ ଦେବ। ମୁଁ ଯଦି ସତ୍ୟରେ ଥାଏ, ମୁଁ ଯଦି ଧର୍ମରେ ଥାଏ, ମୁଁ ଯଦି ପ୍ରଜାମାନଙ୍କର ହିତ ସାଧନ କରୁଥାଏ, ତେବେ ମୁଁ ତୋତେ ଅଭିଶାପ ଦେଉଛି। ହେ ପ୍ରଭୁ, ଚନ୍ଦ୍ର, ସୂର୍ଯ୍ୟ, ଦଶ ଦିଗପାଳ, ଏ ସମସ୍ତ ଦେବାଦେବୀଙ୍କୁ ସାକ୍ଷୀ ରଖି ମୁଁ ତୋତେ ଅଭିଶାପ ଦେଉଛି, ତୋତେ କୁଷ୍ଠରୋଗ ହେଇଯାଉ। ହଁ ହଁ, କୁଷ୍ଠରୋଗ ହେଇଯାଉ, କୁଷ୍ଠରୋଗ ହେଇଯାଉ।
ଏ ରାଜା, ଏକାଲି କଲି ଯେ ଅଭିଶାପ ନେଇ ପଡ଼ବାର ନା ତୋର ଅଭିଶାପ ନେଇ ଲାଗେ।
ବେକାର କଥା ନା ଦାଦା।
ମହାରାଣୀ, ଚିନ୍ତା ନେଇ କର ଗୋ, ଅଭିଶାପ ନେଇ ଲାଗେ, ନେଇ ଡର।
ହଁ ଲୋ ପ୍ରିୟତମା କାଲେନ୍ଦ୍ରୀ, ଆପଣ ଟୋଟାଲ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଘୋର କଲିଯୁଗ।
ଚିନ୍ତା କରବାର। ସତ୍ କହିଲ ଗୁରୁ, ସତ୍।
ଏଇ କଲିଯୁଗରେ ଧର୍ମ ସତ୍ୟର ନ୍ୟାୟ ନାହିଁ, କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅକ୍ଷୟ ନୁହେଁ ଏଇ ପୁଣ୍ୟ ଜଗତେ ଅଧର୍ମର ହେଉ ଜୟ। ଜୟ ଅଧର୍ମ ଦେବତା।
ଏ ରାଜା, ଥାଲି ଧରବାର ଭିକ ମାଗି ତୋକେ କେନ୍ ଚୋଲ ଧର ବି ନେଇ ଦିଏ।
ଭିକ ବି ନି ମିଲେ ଭଲ ଲାଗେ।
ଆବେ ଚେଣ୍ଟୁ, ଆବେ ଲେଣ୍ଟୁ, ଆବେ ସଲା, ତମେ ମାନେ ଆଟା କରି ଦେଖୁଛ କଣ?
ଗୁରୁ। ସାହସ କର୍ମ ଗୁରୁ।
ରାଜା ବିକ୍ରମ ସିଂଙ୍କୁ ମାଡ଼ ମାରି ମାରି ଖୋସାଡ଼ି ଖୋସାଡ଼ି ରାଜ୍ୟରୁ ବିତାଡ଼ିତ କର।
ରୁଦ୍ର।
ଆଲୋ ପ୍ରିୟତମା ଲୋ, ଏ ଚେଣ୍ଟୁ, ଆବେ ଲେଣ୍ଟୁ, ଏଇ ବିଶ୍ୱ ଜନତା କହନ୍ତି ଭାଗ୍ୟରେ ଥିଲେ ମିଲେ।
ସତ କଥା ତ ଗୁରୁ। ଆଉ
ଯାର ଭାଗ୍ୟ ଜଲୁଥିସି ତାକେ ଏନ୍ତାଟେ ମିଲସି, ନହେଲେ କାହାକେ ମିଲେ।
ଏନ୍ତାଟା ମିଲସି ଆରେ।
ନା ରେ ମିଛ। କର୍ମ କର୍ମ କଲେ ମିଲେ।
କର୍ମ। ହେଇଥିବ ଗୁରୁ।
ରାଣୀ ମା କର୍ମ ବେଳେ ତାର ମନୁଷ୍ୟକେ ମାରିକରି କର୍ମ କାମ କରିଛନ୍ ଗୁରୁ।
କଥାରେ ଅଛି କର୍ମ କର୍ମ ନାନା ଗତି, କର୍ମକୁ
ବ୍ରହ୍ମ ନ ପାରନ୍ତି।
ବ୍ରହ୍ମାଣ୍ଡ ଜାଣନ୍ତି।
ଚେଣ୍ଟୁ, ଯିଏ ଯେମିତି କର୍ମ କରିବ,
ସେ ସେମିତି ଫଳ ପାଇବ।
ଆମ ମହାରାଣୀ କର୍ମ କଲେ
ଫଳ ପାଇବେ। ଯେନ୍ତା କର୍ମ କାମ କରୁଛନ୍ ଗୁରୁ, ନିଜର ମନୁଷ୍ୟକେ ମାରିକରି ବହୁତ ସୁନ୍ଦର କର୍ମ କାମ କରୁଛନ୍ତି ବୁଆରେ ରାଣୀ।
ନମ୍ବର।
ପ୍ରିୟତମା ଲୋ, ନିଅନ୍ତୁ ଲୋ କର୍ମର ଫଳ।
ହଁ ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି ତାହେଲେ ମୁଁ ପାଦରେ ଆଡ଼େଇ ଦେବି, କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ତାହେଲେ ମୁଁ ଆସୁଛି ରୁଦ୍ର।
ଆଲୋ ଆଲୋ ଆଲୋ, ଆଲୋ, ପ୍ରିୟତମା।
ଇରାଣୀ ଏରାଟ ରେ।
ହେ, ତମେ ଚାଲିଯିବ? ହେ ତା ନା ନା ନା, ହେବନି, ହେବ ନା। ଆବେ ଲେଣ୍ଡୁ ଚେଣ୍ଡୁ, ଆବେ ଶଲା, ତୁମେ ମାନେ ସେଇପଟେ ମୁହଁଟା ବୁଲେଇ ଦିଅ।
ହବାର କାଁ ଟିକେ ହବାର ଦେଖ।
ଆମେ କେଡ଼େ ବେଳୁ ଏକଲେ ଦେଇଛୁ ନା ଗୁରୁ।
ଦେଖ ରେ, କାଁ କରିଛେ କାଁଟା ବୁଆ କାଁ
ଓ, ଏଇ କଥା ହବ ନା?
ଆମେ ନି ଦେଖବାର।
କାଁ ହବା ରେ?
ହଁ ଲୋ ମା, ଜମେଇ ଜମେଇ।
ଏ ଦାଦା, ଖୁଶ କରିଦେ, ଖୁଶ କରିଦେ।
ଏ ବୁଆରେ, ଏ ବୁଆରେ, ଏନ୍ତା କର ଚୁମା ଦିଏ କାଁ କା ବାବୁ ବୁଆ।
ଏ ଦାଦା, ଆମର ଗୁରୁ କେ ଦେଖି କେନ୍ତା କେନ୍ତା କରୁଛନ୍ତି। ଇ ବୁଆ, ଇ ବୁଆ, ବୁଆ, ବୁଢା ବାରେ ବୁଆ।
ନିତେରେ। ଇରାଣୀ ଏରାଟ ହୋ, ଭଲ ଲାଗା ନିଜର ମନୁଷ୍ୟ ମାରୁଛି ଆର୍ ସେ କେତେ ଫୁର୍ଲି ଦେଖାଉଛି।
କେତେ କଥା କହିছি।
କେନ୍ତିଲେ ତୋକେ ମାରିଦବା ଗୁରୁ।
ଆବେ ଚେଣ୍ଟୁ, ଆମ ପ୍ରିୟତମା କାଳନ୍ଦୀ କଣ କହିଗଲେ ଶୁଣିଲ?
ଶୁଣିଲୁ ନା ଗୁରୁ?
ହେଇ ରୁଦ୍ର ସେନାପତି, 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 ଧେତେରିକା, ଏଇ ସେନାପତି ପଦବୀରେ ଏଇ ରୁଦ୍ର ମାତି ଖୁସି ନୁହଁ। ମୁଁ ପାହାଚ ଉପରେ ପାହାଚ ଚଢି ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜ ସିଂହାସନ ଆରୋହଣ କରିବା ପାଇଁ ଚାହେଁ।
ଏଇଟା ବି ହବା ଗୁରୁ, ନିଶ୍ଚୟ। ଆସ୍ତେ ଆସ୍ତେ ହବ ଗୁରୁ, ହରବର ହେଲେ ଆଣ୍ଠୁ ଫାଟେ।
ହବ ଗୁରୁ, ହବ।
ନିଶ୍ଚୟ ରାଜା ହେବେ, ତମ କଥାକୁ ମାନିବାକୁ ପଡିବ ଗୁରୁ। ବାह ଗୁରୁ ବାହ, ତମ ଶୈତାନ ଦିମାଗକୁ ମାନିବାକୁ ପଡିବ।
ବୁଦ୍ଧି ଖଣ୍ଡେ ଧରିଛ ତ ଆମର ଗୁରୁ ବୋଲତେ।
ଏପଟେ କଥାକୁ ସେପଟେ, ସେପଟେ କଥାକୁ ଏପଟେ। ମହାରାଣୀକୁ ନିଜର କରି ରାଜାକୁ ରାଜ୍ୟରେ ବାହାର କରିଦେଲେ। ତମ ଏଇ ଶହେ ଶୈତାନକୁ ଶହେ ସଲାମ ଗୁରୁ, ଶହେ ସଲାମ
ସଲାମ ରେ ବାବା।
ଆବେ ଚେଣ୍ଟୁ, ଏଇଥିପାଇଁ ମୋ ମା କହୁଥିଲା, ଏ ରୁଦ୍ର ମହାରଥୀ, କାହିଁକି ରାଜା ହେବି ରାଜା ହେବି ବୋଲି ସ୍ୱପ୍ନ ଦେଖୁଛୁ ଆଉ ନାରୀମାନଙ୍କ ପଛରେ ଗୋଡ଼ଉଛୁ?
ଗୁରୁ। ହଁ,
ଯା, ମଣିଷ ତିଆରି କାରଖାନାରେ ରହିଯା।
ଏ ଦାଦା, ଏ ଦାଦା, ଜାନିଛୁ କି ମଣିଷ କାରଖାନା କିନ୍ ପାଖରେ ଅଛି?
ଜୀବନରେ ବି ନାଇଁ ଶୁଣିଲା ରେ ଏନ୍ତାଟା।
10ଟା ଭଳିଆ ବନେ ତୁ କେ ବୋଲଥିଲି।
ମୁଇଁ ନେଇ ଜାନେ ବୁଢା, ମୁଇଁ
ତୁଇ ଦେଖିଥିବୁ ରେ ବୁଆ।
ଆବେ ଶଲା, ମଣିଷ ତିଆରି କାରଖାନା ମାନେ ମୁଁ ବୁଝି ପାରିନଥିଲି, ତୁମେ ମାନେ ବୁଝିବ କେମିତି ବେ?
ଆମେ ସେ କାନ୍ତା ଗୁରୁ।
କଥା ତ ଗୁରୁ।
ମଣିଷ ତିଆରି କାରଖାନା ରହିଗଲେ ଭଲ ମଣିଷଟିଏ ହେବୁ। ହେଲେ ମୁଁ ଶଲା ପରେ ପରେ ବୁଝିଲି, ମଣିଷ ତିଆରି କାରଖାନା ବିଦ୍ୟାଳୟ।
ଓହୋ, ଏବେ ଜାଣିଲୁ।
ଆମର ବାବୁ ବଡ଼ ସିଧା କରୁଛି ସଜରି।
ସେଇଥିପାଇଁ ମୋ ମା କହୁଥିଲା, ଏ ରୁଦ୍ର ମହାରଥୀ, ତୁ ଗୋଟେ ଶଲା ଚୁତିଆଟା।
ହଏ ରେ,
ଏକ ନମ୍ବର କରୁଛୁ, ଏକ ନମ୍ବର କରୁଛୁ। ବେଷ୍ଟ ବେଷ୍ଟ, ବଢିଆ ଶିଖିଲୁ ନା।
ମୁଇଁ ଆମକୁ ମୁଇଁ ଆମକୁ କଥା କହିବ ବାକି ନେଇ କହିପାରି।
क्या କଥା ନି ଦାଦା?
ବେଲେ ଏଇ ଦେବ ରାଜ୍ୟର ଗୁରୁ ତ ରାଜା ହେବେ, ସେଦିନ ଗୁଡ଼ା ମୁଇଁ ସେନାପତି ହେବାକୁ ଚାହୁଁଛେ, ତାକର ଭଳିଆ ହେବି ମୁଇଁ।
ହଁ। ଏ ନାଇଁ ନାଇଁ ନା, ଲମ୍ବା ମେଚା ଦେଇଛୁ, ଛୋଟ ଛୋଟଟା ହେବୁ ଜଣା ପଡୁଛି।
ବାକି ହଁ, ଯେ ଆମ ଗୁରୁ ଚାଲି ଟିକେ ମୋ ଶିଖବାକୁ ପଡବା।
तेरा फेस ऐसा है ना, इसलिए।
ଶିଖି କେନ୍ତା ଚାଲସି ଆମ ଗୁରୁ?
हाँ हाँ, ଶିଖ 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 ଶିଖ।
କେନ୍ତା ହଲା ତୁ
এটা ଡାଙ୍ଗ କୁଚକୁଚୁ କେ ମଚି ଧୁକଲା ଭଳିଆ କରୁଛି ଆଡେ ବୁଆ ଏଇଟା ସେନାପତି ହେବାକେ।
ହଲା କା ହଲା ମୋର ଚାଲି। ଏ ଚାଲ ରେ ଚାଲ, ତୁ ଆମ ଗୁରୁ ହୁରସି।
ହଁ, ଯିଏ ଚାଲ।
ତୁଇ ଏଥର ମୁଁ ରାଣୀ ଜଗେ ନେଇଛି, ତୁଇ ଥିବୁ।
ହଁ,